ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ତ ଦେଖୁନ୍, ଆମେ ଇଟା ଘଷୁଛୁଁ ତୁଳସୀ ଚଉରା। ମା'ର ମୁଇଁ ଇଟା ସବୁ କାମ ଧନ୍ଦା ସରାଲୁ, ରନ୍ଧାବଢ଼ା। ଆଉ ଇଟା ବାହାର କରେଇଛୁଁ ଦୁଇ ପ୍ରକାର କଲର୍ ଘସ୍ମୁ ତୁଳସୀ ଚଉରାରେ। ଆର୍ ମଝି ମଝି ଇଟା ଦେଇଦେମୁ ଧଲା କଲର୍ ଆଉ ସାଇଡ଼୍ରେ ଦେମୁ ଶାଗୁଆ କଲର୍। ତ ଇଟା ମା ଘଷୁଛନ୍ ମଝିରେ ଆଉ ମତେ ସାଇଡ଼୍ରେ ଦେଇଦେବୁ, ମୋରଟା ଟେଢ଼ା ମେଢ଼ା ହେଇଯାଏସି ବୋଲିକିରି କହିଲେ। ତ ଏଇଟା ସେ ଘଷି ଦଉଛନ୍ ମଝି ମଝି ସବୁ ଆଉ ସାଇଡ଼୍ ସାଇଡ଼୍ ଟିକେ ଛାଡ଼ି ଦେଇଛେ, ତ ମୁଇଁ ସେଟା ଘସ୍ମି। ଆଉ ମିଷ୍ଟି ବି ନାଇନ, ଯାଇଛେ ବାହାରକେ ଖେଲି। ଆଉ ସେଇଥିଲାଗି ସବୁ କଲର୍ କୁଲା ତାର୍ ହାତେ ଲଗେଇ ଲୁଗା ଦେବା ବୋଲି ତାହାକେ ଏଇଟା ପଠେଇଦେଲୁ ବାହାରକେ। ଆର୍ ଆମେ ଦୁଇ ଶାଶ୍ ଏଇଟା ଘଷା ଘଷି କରୁଛୁଁ। ତ ଏଇଟା ମଝି ମଝି ଧଲା ରଙ୍ଗ ଘଷା ହେଇଗଲା। ତାପରେ ମୁଇଁ ସାଇଡ଼୍ରେ ଫେନ୍ ଘସ୍ମି ଶାଗୁଆ କଲର୍। ଆଉ ଦୁଇ ପ୍ରକାର କଲର୍ ଦେବ ବହୁତ ବଢ଼ିଆ ଦିଶସି। ତ ଏଇଟା ସବୁ ଧଲା ରଙ୍ଗ ହେଇଗଲାନ। ଆଉ କାର୍ତ୍ତିକ ମାସେ ସବୁ ବର୍ଷ ଆମେ ଏନ୍ତା ଘଷୁଁ କଲର୍, ତ ଛାଡ଼ି ଯାଏସି ବର୍ଷା ଦିନ, ବାକି ଟାଇମ୍ରେ କାଣା ଘସ୍ବ? ତ ଇ ମାସେ ହିଁ ଘଷିଲେ ଭଲ୍ ଏ। ତ ଏଇଟା ମୁଇଁ ଶାଗୁଆ କଲର୍କେ ଘଷିଦେମି ମଝି ମଝି। ଆଉ ତାର୍ ପରେ ଫେନ୍ ସାଇଡ଼୍ ସାଇଡ଼୍ ଟିକେ ଟିକେ ଅଛେ, ଆଉ ଯାହା ବି ଥିପି ଥୁପା ଯାଇଥିବା ଶାଗୁଆ କଲର୍, ତ ସେଟାକେ ଫେନ୍ ଟିକେ ଟିକେ ଧଲା କଲର୍ ଦେଇଦେମା। ତ ଦେଖୁନ୍, ଏଇଟା ସାଇଡ଼୍ରେ ମୁଇଁ ଘଷୁଛେଁ। ଆଉ ସବୁ କାମ ଧନ୍ଦା ସରିକି ଏଇଟା 2 ଦିନ ହେଲା ଘସ୍ମୁ ଘସ୍ମୁ ବୋଲିକରି ଧୁଇ ଧୁଆ ଦେଇଥିନୁ ତୁଳସୀ ଚଉରାକେ। କାଲି ପୁରା କୁଡ଼ି କୁଡ଼ା ଦେଇଥିନୁ, ଯାହା ବି ଆଘରଟା ଲାଗିଥିଲା ଚୁନ୍ ଚୁନା ସବୁକେ କୁଡ଼ିକରି ସଫା କରିକରି ଧୁଇ ଦେଇଥିଲୁ। ତାରପରେ ଆଜି ଏଇଟା ଦେଖିକିରି ଫୁର୍ସତ୍ ଏଇଟା ଘଷୁଛୁ। ଆଉ 2 ଦିନ ପରେ ପୂଜା ହେବା, ତ ସେଥିର୍ ଲାଗି ଏଇଟା ସବୁ ଘଷା ଘଷି ଚାଲିଛେ। ଆଉ ଇ ତଲଟା ଟିକେ ଏଇଟା ପୁରା ଟିକେ ଟେଢ଼ା ମେଢ଼ା ହେଇଯାଇଥିଲା, ତ ମୁଇଁ ସେଟାକେ ସାଇଜ୍ରେ ପୁରା ଘଷି ଦଉଛେଁ। ଆଉ ଶାଗୁଆ କଲର୍ ଯେ କେତେ ସୁନ୍ଦର ଦିଶୁଛେ। ତ ଦେଖୁନ୍, ସବୁଆଡ଼େ ଘଷି ଘୁଷା ଦେଲି ଏଇଟା। ଆର୍ ବଡ଼୍ ହେଇଯାଇଛେ ପୁରା ତୁଳସୀ ଗଛଟେ ନିକେ। ତ ଏଇଟା କାର୍ତ୍ତିକ ମାସ ଘିଚି ବି ନି ହୁଏ, ତ ଟିକେ ମଲେ ବି ଘିଚିଲେ ଭଲ୍ ଏ। ତୁଳସୀ ଗଛ ତ ବଞ୍ଚିଛନ୍ ତାଲି, ତ ନି ଘିଚବାର୍ ସେଟାକେ। ଆଉ ଘଷି ଘୁଷା ଦେଲୁ ଇଟା। ସବୁ ଘଷି ଦେଲା ପରେ ଦେଖୁନ୍ କେଡ଼େ ସୁନ୍ଦର ଦିଶଲା। ଆର୍ ମିଷ୍ଟିଟା ଦେଖବା ବେଲେ ଆସିଲେ ଫେନ୍ କହେବା ମତେ ନାଇଁ ଡାକଲ ବୋଲି। ତାରପରେ ଏଇଟା ସେ ପାଇ ହେଇଛେ ଆସ୍ଲା ଆରୁ। ଆଉ ଏଇଟା ସବୁ ଚାଉଲ୍ ଚୁଲା ପାଚରୁଛନ୍ ଅଁଲା ନବମୀରେ ପୂଜା କରବାର୍ ଲାଗି। ସେଦିନ ଭୋଜି ହେସି। ତ ଏଇଟା ଗାଁର ସମସ୍ତେ ମିଶିକିରି କାର୍ତ୍ତିକ ଆସନ୍ ଯେନ୍ ଯେନ୍ ମାନେ ସମସ୍ତେ ଏଇଟା ଚାଉଲ୍ ବାହାର କରେଇଥିସନ୍ ଆଉ ଆମ ଘରେ ରଖା ହେଇଥିସି। ତ ସେଟାକେ ଟିକେ ପାଛ୍ରି ଦଉଛନ୍, ଗୁଣଗୁଣା ହେଇଥିଲା। ତାପରେ ମିଷ୍ଟିଟା ମୁଇଁ ବି ପାଛ୍ରିମି ବଏଲା ସେମାନଙ୍କର ଦେଖା ସୁଖା। ଆଉ ଏଇଟା ତାର୍ କୁଲା ଦେଲାକେ ତାର୍ ମନ୍କେ ନି, ଆଉ ସେମାନଙ୍କର ବଡ଼୍ କୁଲାକେ ଦେଖୁଥାଏ। ଆଉ ଏଇଟା ଧରଲା, ମୁଇଁ ବଡ଼୍ କୁଲାରେ ପାଛ୍ରିମି ବଏଲା ଆଉ ଧରିଛେ। ଆଉ ତାରଟା ଦେଇଛେଁ ସାନ୍ଟା, ତୋର୍ ତି କର୍ ରେ ବେଲେ ବି ସେ ନି ମାନବାର୍। ସେମାନେ ଯେନ୍ତା ଯେନ୍ତା କରୁଛନ୍ ସେ ସେନ୍ତା କରୁଛେ। ଏଇଟା ଇତୁ ସେତିକେ ସେତୁ ସେତିକେ ରଖା ରଖି କରୁଛେ। ତାରପରେ ଏଇଟା ମା ଆସିଲେ ଆଉ କରି କୁରା ଟିକେ ଲାଗଲେ ସେମାନଙ୍କର ସାଙ୍ଗେ। ସେ ତ ପାଇ ହେଇତା ତାକର୍ ନେ ବେଲେ ଉତୁରି ନି ଥାଇ। ତାପରେ ମୁଇଁ ବି କର୍ମି ବେଲା ଆଉ ଗାଧାବାର୍ ବି ଥିଲା, ତ କର୍ ହେଲେ ବୋଲିକି ତାହାକେ ଦେଲି। ତାରପରେ ଏଇଟା ନିକେ କାଠ କୁଟା ସବୁ ଗଦେଇଛନ୍। ଅଧା ଲୋକ୍ ଇଆଡ଼େ ଏଇଟା ସେ କାଦୋ କୁଦା ସବୁ ଏଇଟା ଚିଟକା ଚୁଟକି କରୁଛନ୍, ଚୁଲି ପକାବେ ଯେ। ଆଉ ବଡ଼ଟା ଗୁଟେ ପକାବେ ସେ ଗଞ୍ଜ ବସାବାର୍ ଲାଗି। ତ ସିଆଡ଼େ ଇଟା ଗୁଟେ ଅଧା ଲୋକ୍ ଆନୁଛନ୍ ଆର୍ ଇଟା ଅଧା ଲୋକ୍ ଇଟା ବାହାର କରୁଛନ୍ ସବୁ ସାମାନ। ତ ଦେଖୁନ୍, ଇଟା ଚୁଇଲ୍ ପକାବାର୍ ଲାଗି ଇଟା ସବୁ ମା ଆନିକରି ଗଦେଇଛନ୍ ଇଟା। ଆର୍ ଇହାଚିନ୍ ସେଥିର୍ ଉପରେ ମାଟି ଟିକେ ଦେଇଦୁଆ ଦେବେ। ଆଉ ବଡ଼୍ ଗଞ୍ଜ ବସାଲା ବେଲେ ଭାଲ୍ ଢଲି ଢୁଲା ଯିବା ବୋଲିକରି ଇଟା ସେଥିର୍ ଉପରେ ମାଟି ଟିକେ ଦେଇ ଦଉଛନ୍ ତ ରାନ୍ଧବାର୍ ଲାଗି ପୂଜା ଦିନ। ତ ଇଟା ଦେଖୁନ୍, ସବୁ ଇଟା କରାକରି କରୁଛନ୍ ମିଶିକିରି ସମସ୍ତେ। ମାସେଟେ ସମସ୍ତେ ଗାସନ୍, ତ ମିଶିକିରି ସମସ୍ତେ କରସନ୍ ଏଇଟା ଭୁଜି ଆଉ ସମସ୍ତଙ୍କୁ ଦେସନ୍ ଖାଇବାର୍ ଲାଗି। ଆମର୍ ଇନେ ହିଁ ଭୁଜି ହେସି। ତ ଏଇଟା ସବୁ ଲିପା ଲୁପି ଚାଲିଛେ। ଆଉ ମିଷ୍ଟି ବି ପାଖେ ଠିଆ ହେଇଛେ, ତାହାକେ ମୁଇଁ ଜବରଦସ୍ତ ପୁରା ଧରିଛେଁ ଏଇଟା, ଆଉ କାଦୋ ନି ଖେଲ୍ ବୋଲିକରି। ନଖ ମାନଙ୍କୁ ସମି ଯାଏସି ବି କାଦୋ, ତ ପୁରା ଛୁଆ ଛୁଆ ନଖ ହେଥିର୍ ଲାଗି। ତାରପରେ ଏଇଟା ନିକେ ଆମେ ଖାନା ପିନା ସବୁ କରି କୁରା ସାରଲୁ। ଆଉ ଏଇଟା ଚନା ମୁଇଁ ଏଇଟା ବାଛୁଛେଁ, ମା ଇଆଡ଼େ ମୁଖୁଲି ଉସ୍କେଇ ଦଉଛନ୍ ଆର୍ ଛତୁଆ ବନାବାର୍ ଲାଗି ନିନିର ଖାଇବାର୍ ଖାଏସି ଯେ, ତ ସେ ବି ଖାଏସି। ଆର୍ ଆମେ ବି ଯେନ୍ ଦିନ ତାମାନେ ନାସ୍ତା ପତ୍ର ବନେଇ ନି ପାରବ, କେନ୍କି ଯିବ ବୋଲେ ଗୋରସ୍ରେ 2 ଚାମଚ ଦେଇଦେବ, ଖାଇବ ବୋଲେ ଭଲ୍ ହେସି। ତ ଏଇଟା ଘରର୍ ଥିଲା ମୁଖୁଲି, ତ ସେଟାକେ ଆମେ ଉସ୍କା ଉସ୍କି କରୁଛୁଁ ଦୁଇ ଜଣ। ପୁରା ବଡ଼ ବଡ଼ଟା ବୀଜା ବାହାରୁଛେ ଆଉ ସେଟାକେ ଟିକେ ଭାଜିଦେମି ଆଉ ସେଥିରେ ଚୁର୍ମି ଦେମି। ଆଉ ଦେଖୁନ୍, ଇଟା ଉସ୍କା ଉସ୍କି ଚାଲିଛେ। ଆଉ ଭାଜଲାଟା ବି ଥିଲା, ବାକି ସେଟା ଟିକେ ବହୁତ ଦିନ ହେଇଗଲାନ, ତ ଟିକେ ଲେସଡ଼େଇ ଯାଇଛେ। ଡବଲ୍ ଫେନ୍ ଭାଜବ ସେଟାକେ, ତ ଫେନ୍ ତ ଭାଜବ ବୋଲି କଞ୍ଚାଟାକେ ହେଲେ ଉସ୍କେଇ ଦେମି ଦିଅ ବୋଇଲେ ମା ଯେ ଏଇଟା ଦେଇଛେ। ଆଉ ସେ ଉସ୍କେ ଉସ୍କା ଦଉଛନ୍। ଆଉ ସବୁ କାମ ତ ସରିଛେ, ଏଇଟା କରାକରି ସରିଗଲେ ସରିଯିବା ସବୁ କାମ। ଆଉ ଦେଖୁନ୍, ଇଟା ଥିଲା ଗୋଟେ ଡବାରେ ଡବେ, ତ ସେଟା ନିକେ ଟିକେ ଲେସଡ଼େଇ ହେଇଛେ ଆଉ ଟିକେ ବେଶୀ ଦିନ ହେଇଗଲାନ ଯେ ପିତା ପିତା ଲାଗୁଛେ ଭାଜଲାଟା। ହାଣ୍ଡିରେ ଭାଜିଥିଲେ ଯେ ବଢ଼ିଆ ହେଇଥିଲା, ବାକି କାଁ କରବ, ଲେସଡ଼େଇ ଗଲା। ତାରପରେ ଏଇଟା ସେ ମଖଲି ମଞ୍ଜିକେ ମୁଇଁ ଏଇଟା ଟିକେ ଭାଜିଦେଲି। ଆଉ ଆଗରୁ ଭାଜିଦେମି ଆଉ ଟିକେ ରଖିଦେମି ବେଲେ ଟିକେ ଶୀତଲ ହେଲେ ତାର୍ ଛୁକା ବି ଛାଡ଼ବା। ତ ଆଗ ସେଟାକେ ନିକେ ଭାଜି ଦଉଛେଁ। ଏଇଟା ଟିକେ ଭାଜି ହେଇଗଲା ପରେ।
ସେଟାକେ ଫେନ୍ ଶୁଖା ଛଡ଼ାମି। ତ ଦେଖୁନ୍, ଭାଜି ହେଇଯାଇଛେ ଇଟା, ଆଉ ଟୁଟୁମୁଡ଼ୁ ଟୁମୁଡ଼ୁ ହେଇଛେ, ପୁରା ଲାଲ୍ ଲାଲ୍ କରି ଭାଜି ଦେଲିନ। ଆଉ ଭଲସେ ଭାଜିଥିବ ବେଲେ ବି କଞ୍ଚା କଞ୍ଚା ନାଇଁ ଲାଗେ, ଭଲ୍ ଲାଗ୍ସି। ତ ଇଟା ଭାଜିଦେଲି। ତାର୍ ପରେ ମୁଇଁ ନିକେଁ ଚୁଡ଼ାକେ ଭାଜ୍ମି। ଇଟାକେ ରଖିଦେମି ସାଇଡ଼୍ରେ, ସେଟା ଶୀତଲ୍ ହଉଥିବା ଆଉ ଛଡ଼ାବାର୍ ଲାଗି। ତାର୍ପରେ ଚୁଡ଼ାକେ ଭାଜ୍ମି। ଚୁଡ଼ା ବି ଟିକେ ଭଲ୍ସେ ନି ଭାଜ୍ଲେ ଗୁଣ୍ଡ ନି ହୁଏ। ତ ଛତୁଆରେ ପୁରା ସାଙ୍ଗେ ସାଙ୍ଗେ ଗୁଣ୍ଡ ହେସି ଯଦି ଭାଜିଥିବ ଭଲ୍ସେ ବେଲେ, ନାହେଲେ ଲେସ୍ରେଇ ଗଲେ ଗଲା। ତ ଇଟା ମୁଇଁ ନିକେଁ ଚୁଡ଼ାକେ ରୁକିଦେଲି ଗୁଟେ ପ୍ୟାକେଟ୍, ଆଉ ସେଟାକେ ଟିକେ ଭାଜିଦେମି ଭଲ୍ସେ ପୁରା ଲାଲ୍ ଲାଲ୍ ହେବାର୍ ତକ୍। ଆଉ ଘାଣ୍ଟୁଥିଲେ ଯେ ହେସି, ନାହେଲେ ଲଟ୍କି ଯାଏସି ଚୁଡ଼ାଟା ତଲେ। ତ ଫେନ୍ ପୁଡ଼ି ପୁଡ଼ି ଗଲେ ବି ଭଲ୍ ନି ଲାଗେ। ଇଟା ଘାଣ୍ଟି ଦଉଥିବ ଟିକେ ଟିକେ ବେଲେ ନିକେଁ, ଆର୍ ଘାଣ୍ଟୁଥିବ ପୁରା ଲଗାତାର ବେଲେ ହାତ୍ ବି ପୁରା କନକନେଇ ଯାଏସି ବୁଆ। ହେଲେ କାଁ କରବ? ଦେଖୁନ୍, ଇଟା ହେଇଗଲା, ଭାଜି କରି ଦେଲିନ। ଆଉ କେତେ ହେଇଥିଲା ଆଉ କେତେ ହେଇଗଲା, ସଢ଼ିଗଲା ସବୁ, ପୁରା ଛୋଟ୍ ଛୋଟ୍ ହେଇଗଲା, ଭାଜି ଦେଲାକେ ଚୁରମୁଟେଇ ଗଲା। ଆଉ ଗରମ ଗରମ ନିକେଁ ଯଦି କରବ ବେଲେ ବି ବଢ଼ିଆ କରି ଚୁରି ହେସି, ନାହେଲେ ତ ପୁରା ଲେସ୍ରେଇ ଗଲେ ଆରୁ ପୁରା ମରେ ନାଇଁ କେତେବେଲେ। ତ ମୁଇଁ ଇଟା ଗ୍ରାଇଣ୍ଡରରେ ଦେଇଦେବି ପହେଲା ଚୁଡ଼ାକେ, ଆର୍ ସେଟାକେ ଆଗ ଭାଜି ଚୁରି ଦେମି। ତାପରେ ଚୁର୍ମି। କାଜୁ ବାଦାମ ସବୁ ରଖିଛେଁ। ତ ଏଇଟାକେ ପହେଲା ପିସେଇଦେମି ଗ୍ରାଇଣ୍ଡରରେ, ଆଉ ତତଲା ତତଲା ପୁରା ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯାଏସି। ତ କେତେ ସୁନ୍ଦର ଗୁଣ୍ଡ ହେଇଗଲା ଦେଖୁନ୍, ଆଉ ପୁରା ପାଲିସ୍ ହେଇଯାଇଛେ। ଆଉ ଚୁଡ଼ା ଗୁଣ୍ଡ ଚାମଚେ ଦେଇଦେବ ବୋଲେ ନିକେଁ ଗୁରସ୍ରେ ବୁତିକି ପୁରା କେତେ ହେଇଯାଏସି, ଆଉ ଭଲ୍ ବି ଲାଗ୍ସି ଗୁରସ୍ରେ ଖାଇଲେ। ତ ଏଇଟା ରୁକିଦେଲି ସେଟାକେ, ତାପରେ ଆର୍ ଥରେ କର୍ମି, ଦୁଇଥର କରି କଲେ ଠିକ୍ ହେସି। ତାପରେ ଏଇଟା ମୁଇଁ କାଜୁ ବାଦାମ ସବୁ ବାହାର କରେଇଛେଁ, ଚନା ଉସ୍କେଇଥିଲି। ଆଉ ପିସ୍ତା ବାଦାମ ନିକେଁ ସେଟା ବି ଟିକେ ରଖିଥିଲି, ବାକି ଲେସ୍ରାଲା ଭଳିଆ ହେଇଛେ, ସେଟା ପଛେ ଚୁର୍ମି, ଖରାରେ ଟିକେ ଶୁଖେଇ ଦେଇଛେଁ। ଆଉ ଏଇଟାକେ ଇହାଚିନି ଆଗ ସବୁକେ ମିଶେଇଦେମି ଆଉ ଚୁରିଦେମି। ତ ଚୁରି ଦେଲା ପରେ ଦେଖୁନ୍ କେତେ ହେଇଗଲା ଯେ, ଆଉ ବେଶୀ ହେଇଯାଏସି ପୁରା। ସବୁ ମିଶେଇ ଦେଇଥିବ ବୋଲେ ନିକେଁ ପୁରା ଗୁଟେ ଡବା ଏଇଟା ହେଇଯାଏସି। ତ ସେଥିରେ ମୁଇଁ ମିଶେଇଦେମି ସେ ଚୁଡ଼ା ଗୁଣ୍ଡରେ, ଆଉ ସବୁକେ ସାନି ସୁନା ଦେମି। ଆଉ ଶୀତଲ୍ ହେଇଗଲା ପରେ ଫେନ୍ ସେଟାକେ ଭରି ଭୁରା ଦେମି ଡବା ଗୁଟେରେ। ଆଉ ଏନ୍ତା କରି ରଖିଦେଇଥିବ ବେଲେ ସୁବିଧା ଲାଗ୍ସି, ଯେତେବେଲେ ବି ଖୁଆବ ଛୁଆକେ କି ଲୋକ୍ ବି ଖାଏବ। ନିନିକେ ବେଶୀ କରି ଖୁଆସି, ଆଉ ଆମେ ବି କେବେ କେବେ ହେନ୍ତା ଖାଇ ଖୁଆ ଦେସୁଁ କେନ୍କେ ଯିବାର୍ ଥିବା ବେଲେ। ତ ଏଇଟା ସବୁକେ ମିଶେଇ ମୁଶା ଦେମି ଆର୍ ସାନି ଦେଇଥିମି। ଆଉ ଗରମ ବି ଅଛେ ତାଲି, ତ ଢାଣା ଢାଣା ବାଗିର୍ ହେଇଯାଇଛେ ଟିକେ ଟିକେ, ସେଟା ଶୀତଲ୍ ହେଇଗଲେ ଗୁଣ୍ଡ ହେଇଯିବା। ତାରପରେ ଏଇଟା ମୁଇଁ ତାହା ସେ ଉଠି ପଡ଼ିଥିଲାନ, ତ ତାହାକେ ପାଉଡ଼ର ପୁଡା ଏଇଟା ମଖେଇ ମୁଖା ଦଉଛେଁ, ଆଉ ଫେର୍ ରନ୍ଧାବଢ଼ା କର୍ମି। ତ ଏଇଟା ପାଉଡ଼ର ତାହାକେ ମଖାଲା ବେଲେ କେନ୍ତା ହଉଛେ ଦେଖୁନ୍, କାନ୍ଦି ପକଉଛେ ପୁରା।
ଓ ଗୋ ଗୋ ମୋର୍ ଧନ, କଲେ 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 ଏ ରେ ଏ କରି କାନ୍ଦବୁ ବୋଲେ ନି କେଁ, ଏ ସବୁ ଟିକା ଇଆଡ଼େ ସିଆଡ଼େ ହେଇଯିବା। ଇସ୍, ଆମେ ଉପରକେ ଚୁଟକି ଆଣିମୁ, ସେ ଏନ୍ତା ଚୁଟକି ଚୁଟକି ଯେନେ ସେ ବଲାଙ୍ଗୀରରୁ ଆଣିଥିଲା ମାମୁଁ ଘରୁ। ଏ ରେ ଏ ହେନ୍ତା କାନ୍ଦବୁ ବୋଲେ ହସବେ ସବେ। ଏ ଇ ପନିଆ ତୁଇ ଧର, ମୁଇଁ ପନିଆ ଏ ପନିଆ। ତ ହଁ, ହେଲା ହେଲା, ନେ ନେ। ହଁ, ଚିପି ଦଉଛେଁ, ଚିପି ଦଉଛେଁ, ଚିପି ଦଉଛେଁ, ଚିପି ଦଉଛେଁ। ଦେଖୁ।
ତାରପରେ ଏଇଟା ତାର୍ କାମ ଧନ୍ଦା ସରାଲି, ତାହାକେ ରାମ୍ପି କରି ଦେଲି। ସେ ଯେନ୍ତା ବାହାରକେ ଗଲା ବୋଲି ମୁଇଁ ଏଇଟା ଆସିଛେଁ ଉପରକେ, ତେଲ୍ ତୁଲା ଟିକେ ମାଖ୍ମି ଆର୍ ରାମ୍ପି କରି ହେମି ବୋଲି। ଆରୁ 5 ବି ବାଜି ଆସିଥିଲାନ ଯେ ପୁରା ଅନ୍ଧାର ଅନ୍ଧାର ବାଗି ହେଇ ଆସିଥିଲାନ। ତ ଭଲ୍ ନି ଲାଗେ ଅନ୍ଧାରେ ବେଶୀ ମାଖ୍ବ ତେଲ୍ ତୁଲା ବେଲେ, ଆର୍ ଭଲ୍ ବି ନିସେ। ଆର୍ ଛତୁଆ ବନଉନ୍ ବନଉନ୍ ନିକେଁ ବେଲ୍ ବି ହେଇଗଲା, ଆଉ ସେଥିରୁ ଭିତରେ ସେ ଉଠି ପଡ଼୍ଲା। ତ ତାହାକେ ଆଗ ଖୁଆ ପିଆ ନି କଲେ କେନ୍ତା କର୍ବ? ତ ସେ ତାକେ ଆଗ ଖୁଏଇ ଖୁଆ ଦେଲି। ତାପରେ ମୁଇଁ ଏଇଟା ତେଲ୍ ତୁଲା ମାଖୁଛେଁ। ଆର୍ ଶୀତ୍ ଦିନେ ବେଶୀ ଅନ୍ଧାର ବି ହେଇଯାଏସି, ତ 4, 4:30 ଭିତରେ ନିକେ ମାଖି ଘଷି ଦେବ, ରାମ୍ପି କୁରି ହେଇଦେବ ବେଲେ ଭଲ୍ ଲାଗ୍ସି, ନାହେଲେ ଅନ୍ଧାର ବି ହେଇଯାଉଛେ ଜଲ୍ଦି। ହେଥିର୍ ଲାଗି ଇଟା ଜଲ୍ଦି ଜଲ୍ଦି ମାଖି ଘଷି ଦେମି, ରାତିରେ ରନ୍ଧା ବଢ଼ା କରିଯିମି। ଆର୍ ରାତିରେ ହେତେ ବି ଟେନସନ୍ ନି ଲାଗେ, ରୁଟି ରୁଟା ଟିକେ କରିଦେବ ବେଲେ ସନ୍ତଲା ସୁନ୍ତଲିରେ ହେଇଯାଏସି। ରାତି ଖାଇବାକେ ବି ଏନ୍ତି ମନ୍ ନି ଲାଗେ। ଆର୍ ଶୀତ୍ ଦିନ ତ ପୁରା ଶୀତ୍ କରୁଥିସି ଯେ କେନ୍ତା ଜଲ୍ଦି କରି କୁରା ଦେମି ବୁଆ ବୋଲିକରି ଲାଗ୍ସି। ଆର୍ ବସିଥିମି ତୁମ୍ ପରି ଉଢ଼ି ଉଡ଼ା ହେଇକିରି ବାଗି ଲାଗ୍ସି। ଆଉ ଥଣ୍ଡା ଟିକେ ଟିକେ ବି ଲାଗ୍ଲାନ, ବେଶୀ ନି ଲାଗ୍ବାର୍ ତାହେଲେ, ବାକି ଲାଗୁଛେ ଟିକେ ଟିକେ। ଆର୍ ଏଇଟା ମୁଇଁ ମାଖୁଛେ ନିହାର ତେଲ୍, ଆଉ ମଗେଇଛେଁ ଗୁଟେ ଆଦିବାସୀ ତେଲ୍ଟେ, ସମସ୍ତେ ତ ଜାନିଥିବେ ତେଲ୍ର ନାଁ। ତ ଆସ୍ଲା ପରେ ମୁଇଁ ଦେଖାମି ସେ ତେଲ୍ଟା। ଆଉ ନି ଆସ୍ବାର୍ ତାଲି, ହେଇଗଲାନ 4-5 ଦିନ ମଗେଇଛେଁ। ତ ଏଇଟା ମାଖୁଛେଁ। ଆଉ ବାଲ୍ ବି ଯେତେ ଝଡ଼ୁଛେ ନି କେଁ, ସବୁଆଡ଼େ।
ପୁରା ପଡୁଛେ। ଆଉ ତଲେ ମାଖବାକେ ବି ଭଲ୍ ନି ଲାଗେ। ଆଉ ତଲେ ଯଦି ମାଖବ ବୋଲେ ନିକା ସବୁଆଡ଼େ ବାଲ୍ ପଡ଼୍ସି ତ ଲଡ଼ସନ୍ ପୁରା। ଆଉ ଇ ଲୋକକେ ବି ଭଲ୍ ନି ଲାଗେ। ଥରେ କୁରି ହେଇଦେବ ବୋଲେ ନିକା ପୁରା କେତେ କେତେ ବାଲ୍ ବାହାରୁଛେ। ଆଉ ପୁରା ଝାଡ଼ୁ ବାଗିର୍ ହେଇଗଲାନ। ବାଲ୍ ତ ଯେତେ ଝଡୁଛେ, ସମସ୍ତଙ୍କର ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଏ। ତ ଛାତ ଉପରକେ ଆସ୍ବ ଆର୍ କୁରି ହେଇଦେବ ବୋଲେ ଭଲ୍ ଲାଗ୍ସି। ଆର୍ ସନ୍ଧ୍ୟା ଟାଇମ୍ରେ ପବନ ଟିକେ ଟିକେ ହଉଥିସି ବି, ତ ବସଲେ ଟିକେ ଛାତ ଉପରେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କୁରି କୁରା ହେଇ ଦଉଛେଁ ଜଲ୍ଦି। ଆଉ ବାଲ୍ ତ ଯେତେ କହନି ନ, ପୁରା ଝାଡ଼ୁ ବାଗିର୍ ହେଇଗଲାନ। ଆର୍ ଦୁଇଟା ଚୁଟିରେ ଆଗ କେତେ ମୋଟା ହଉଥିଲା, ଏବେ ଗୁଟେ ଚୁଟି କର୍ମି ବେଲେ ବି ଧରଲେ ବି ନି ହେବାର୍ ସେ ବାଲ୍। ତ ଏଇଟା ଦେଖୁନ୍, ମୁଇଁ ରାପି କୁରି ହେଇଦେଲି, ତାପରେ ଯିମି ରାନ୍ଧମି। Bye bye.